ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମମାନେ ତ ସବୁ ବଢ଼ିଆ ଅଛୁ। ଆଜି ହେଲା ସାଟରଡେ। ମାନେ ସକାଳେ ଆଜି ଉଠେଇକି ମାନେ ବ୍ରେକଫାଷ୍ଟ ସେମିତି କରିଦେଲୁ ରାଗି। ତାପରେ ଲଞ୍ଚ ତ ବହୁତ ସିମ୍ପଲ୍ ଥିଲା, ସେଥିପାଇଁ କିଛି ବି ଭିଡ଼ିଓ ବନେଇଲିନି। ପଖାଳ ଭାତ, ଭଜା ଭଜି ଏମିତି ଥିଲା, ଆଳୁ ଚକଟା ହେକା। ତ ଏବେ ଆମେ ବାହାରିଲୁ ଦେଖିବା ପାଇଁ ନ୍ୟାସନାଲ୍ କାଇଟ୍ ଫେଷ୍ଟିଭାଲ୍ ଏଠି ହେଉଛି ଚେନ୍ନାଇରେ। ତ ବିଚ୍ ପାଖାପାଖି, କେଉଁ ବିଚ୍ ମୁଁ ଜାଣିନି, ସନତ ଜାଣିଛନ୍ତି। ଟିକେଟ୍ କରିବାକୁ ପଡ଼ୁଛି। 12 ବର୍ଷ ତଳ ପିଲାଙ୍କୁ ଟିକେଟ୍ ନାହିଁ, ଆମମାନଙ୍କୁ ଟିକେଟ୍ ଅଛି। ତ ଆମମାନଙ୍କର ଟିକେଟ୍ ହେଇଯାଇଛି। ତ ଏବେ ବାହାରିଲୁ ଯିବା ପାଇଁ। 2ଟାରୁ ଷ୍ଟାର୍ଟ, ରାତି ଯାଏଁ ହେବ। ତ ଆମେ ଟିକେ ଭାବିଲୁ ଟିକେ ଲେଟ୍ରେ ଗଲେ ଟିକେ ଭଲ ଲାଗିବ। ଖରା ତ ବହୁତ ଜୋସ୍ରେ ହେଉଛି, ତ ସନ୍ଧ୍ୟାବେଳଟା ଟିକେ ଥଣ୍ଡା ଥଣ୍ଡା ପବନ ମାନେ ପବନରେ ଭଲ ଲାଗିବ। ସେଥିପାଇଁ ଆମେ ଲେଟ୍ରେ ବାହାରିଲୁ। ଲେଟ୍ ମାନେ ଏବେ 3ଟା ହେଇଛି। ତ ଚାଲନ୍ତୁ ଯିବା। ସେମାନେ ଦୁଇ ଜଣ ତଳକୁ ପଳେଇଲେଣି। ମୁଁ କହିଲି ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ତାପରେ ମୁଁ ତଳକୁ ଆସିବି। ତ ଚାଲନ୍ତୁ ଦେଖିବା। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଯାଉଛି କାଇଟ୍ ଫେଷ୍ଟିଭାଲ୍। ସେଜଲ ତ ବହୁତ ଏକ୍ସାଇଟମେଣ୍ଟ ଅଛି ଦେଖିବା ପାଇଁ କାଇଟ୍। କହୁଛି ମୁଁ କାଇଟ୍ ବି ଉଡ଼େଇବି। ମୁଁ ଜାଣିନି ସେଇଠି ଭିତରେ କ'ଣ ମାନେ ହେଉଛି କ'ଣ ନାହିଁ। ମୁଁ ବି ଦେଖିବି ଆମମାନଙ୍କ ସାଙ୍ଗରେ, ଆପଣମାନେ ବି ଦେଖନ୍ତୁ ଇଣ୍ଟରନ୍ୟାସନାଲ୍ କାଇଟ୍ ଫେଷ୍ଟିଭାଲ୍। ତ ଚାଲନ୍ତୁ ଯିବା। ଏବେ ଟିକେ ରହିକି ଟିକେ ପିଇଲୁ ଆଖୁ ରସ। ଖରା ଏତେ ଜୋରସରେ ହେଉଛି। ସକାଳେ ଟିକେ ବର୍ଷା ହେଲା, ଆମେ ଭାବିଲୁ ଆଜି ଯାଇପାରିବୁନୁ। ମେଘୁଆ ପୁରା ହେଇକି ବର୍ଷା ହେଇଗଲା 15-20 ମିନିଟ୍। ତାପରେ ଏତେ ଖରା, ବାପରେ, ବହୁତ ଖରା ହେଉଛି। ସେଥିପାଇଁ ଟିକେ ଆଖୁ ରସ ପିଇଦେଲୁ। ସେଜଲକୁ ଦେଖନ୍ତୁ, ସେଜଲ ଆଜି ନୂଆ ଡ୍ରେସ୍ ପିନ୍ଧିଛି। ମୋର ବି ନ୍ୟୁ ଟି ସାର୍ଟଟା, ତାର ବି ନୂଆ ଜିନ୍ସ ଆଉ ଟିକେ ଟି ସାର୍ଟ। ଏଇଟା ତା ବର୍ଥଡେ ପାଇଁ କିଣିଥିଲି, କିନ୍ତୁ ପିନ୍ଧିଲି, ଅଲଗା ଡ୍ରେସ୍ ପିନ୍ଧିଦେଲା। ତ ଆମେ ପହଞ୍ଚି ଯାଇଛୁ ତାମିଲନାଡ଼ୁ କାଇଟ୍ ଫେଷ୍ଟିଭାଲ। ତ ଏଠି ଦେଖନ୍ତୁ, 200 kites, 8 countries। ବହୁତ ମାନେ ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ। ସନ ଯାଇଛନ୍ତି ପାର୍କିଂ ପାଇଁ, ଆମେ ସେଥିପାଇଁ ବାହାରେ ଠିଆ ହେଇଛୁ। ବହୁତ ଖରା ହେଉଛି।
ଅନଲାଇନ୍ ଟିକେଟ୍ କାଉଣ୍ଟର ଏଇଟା ମୁଁ ନେଇକି ଆସିଛି।
ଓ, ଏଇଠି ଟିକେଟ୍ କାଉଣ୍ଟର। ଏଇଠି ସବୁ ଖାଇବା ଷ୍ଟଲ୍ ଲାଗିଛି। ଦେଖନ୍ତୁ କେତେ। ଏ ଗୁଡୁ, ଏଠିକି ଆସେ ଗୁଡୁ। କାଇଟ୍ସ ଦେଖନ୍ତୁ, ଏଠି ବହୁତ ସାରା ଷ୍ଟଲ୍। ଚାନ୍ଦେରୀ। ଏସବୁ ଫର୍ଣ୍ଣିଚର ସବୁ ଷ୍ଟଲ୍ ଲାଗିଛି ଏଇଟା। ହଁ। ତ ଏଠି ଆମେ ଆସିଛୁ ବୁକ୍ସ ସେଜଲ ନେବା ପାଇଁ, ତାମିଲ ବୁକ୍। ସେମାନଙ୍କର ତାମିଲ ପଢ଼ା ହେଉଛି, ଆମେ ତ ଜାଣିନୁ ସେ ଲେଟର୍ ଯାକ। ସେଜଲ ଗୋଟେ ନିଆଲା ତାମିଲ ନୋଟବୁକ୍, ଆଉ ଗୋଟେ ହେଲା ରଫ୍ ନୋଟବୁକ୍, ୱାଇପ୍ କରିହେବ, ତାକୁ ଲେଖିକି ୱାଇପ୍ କରିହେବ। ତ ସେଇଟା ଗୋଟେ ନିଆହେଲା ତା ପାଇଁ। କେତେ ପ୍ରକାର ଷ୍ଟଲ୍ ପଡ଼ିଛି। ନୀଲଗିରିଜ ଖାଲି। କୋନ୍ ଆଇସ୍କ୍ରିମ୍ ଖାଇଲେ ହୁଅନ୍ତା ଯେ, ଝିଅ ଖାଇବ, ତା ଥଣ୍ଡା ହେଇଛି। କେତେ ବଡ଼ ବଡ଼ କାଇଟ୍ସ! ଏଇଟା କେଡ଼େ ବଡ଼ ସାପ ପରିକା ହେଇଛି ଗୋଟେ। କେଡ଼େ ବଡ଼ ଦେଖିଲ କି ନାଇଁ? ଓ କାଇଁ କୁଆଡ଼ୁ ନାଇଁ। କେତେ ବଡ଼ ବଡ଼ କାଇଟ୍! ସେଠି ଗୋଟେ ସାର୍କ ଅଛି ଦେଖ। ଏଇଠି ବି ବହୁତ ସାରା ଷ୍ଟଲ୍ ଅଛି। ଦେଖେଇଦିଏ। ବହୁତ ଗହଳି। ଏଇଠି ବହୁତ ଷ୍ଟଲ୍ ଅଛି ଖାଇବା ପାଇଁ।
ତ ଆମେ ପୁରା ଏଠି ଚାଲି ଚାଲି ପଳେଇ ଆସିଲୁଣୁ ବିଚ୍ ପାଖାପାଖି। ସେଇଠି ଆମେ ଥିଲୁ। ଏଠି ଦେଖନ୍ତୁ କେତେ କାଇଟ୍ସ। ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ। ମାନେ ତାମିଲନାଡ଼ୁରେ ସବୁ ବର୍ଷ ହୁଏ, କିନ୍ତୁ ଚେନ୍ନାଇରେ ଫାର୍ଷ୍ଟ ଟାଇମ୍ ହେଉଛି।
ଉଠିଗଲା ତ ଟିକେ ଖରା ହେଲା ଫେରେ।
ଏଇଠି ବଢ଼ିଆ ଦେଖାଯାଉଛି ପାଖରେ। ସେପଟେ ବିଚ୍ଟା ଅଛି।
ସେଇଠି।
ହଁ, ଚାଲୁନ ସେଇଠିକୁ ଯିବା ଖରାରେ ନ। ଏ ପାଖରେ ବିଚ୍ଟା ତ ଖରା ତ ହେଉଛି ଛାଡ଼ୁନି, ସେଥିପାଇଁ। ଓହ, ଏଠି ଛାଇ ଅଛି, ସେଠି ଠିଆ ହବ, ତାପରେ ଯିବୁ। ବଢ଼ିଆ ଦେଖାଯାଉଛି ଏଠି। ରାତି ହେଲେ ଟିକେ ଆହୁରି ବଢ଼ିଆ ଲାଗୁଛି, ଥଣ୍ଡା।
ଉଡୁଛି।
ଗୋରିଲା। ଏଇଟା ଇଣ୍ଟରନ୍ୟାସନାଲ କାଇଟ୍ସ ଫେଷ୍ଟିଭାଲ।
ହଁ, ସେ ଉପରଟା।
ସବୁ ଦେଖୁନାହାନ୍ତି, ସେମାନେ ସବୁ ଆସିଛନ୍ତି ବାହାରୁ, ଇଣ୍ଡିଆ ବାହାରୁ ବି ଆସିଛନ୍ତି। ହଉ, ଚାଲ ଚାଲ ଚାଲ, ସେଠି ଖେଳିବ। ଏଠି ଖରାଟା କମୁନି। ଛଅ ତାଙ୍କୁ କାଢ଼ି ଦଉଛନ୍ତି, କାଇଟ୍ ସବୁ କାଢ଼ି ଦଉଛନ୍ତି, ପଳେଇବ ତ ସନ୍ଧ୍ୟା ହେଲାଣି, କିନ୍ତୁ ଇଏଟା ଚାଲିବ ସବୁ। ମ୍ୟୁଜିକ୍ ଚେନ୍ ଅଛି, ସେ ଚେନ୍ ଖୋଲିଦେଲା, ତା ଦେହରୁ ପବନ ସବୁ ବାହାରିଗଲା। ନା, କାଲି ଲାଷ୍ଟ ନା, କାଲି ଲାଷ୍ଟ, ସେଥିପାଇଁ ବାହାର କରିଦେଉଛନ୍ତି। 15ରୁ ଷ୍ଟାର୍ଟ ହେଲାଣି। ଆମେ ଏବେ ଯିବୁ, ସେଜଲର ମୋର ଏଇଟା ଖେଳିବୁ ଏବେ। ଚାଲ ଚାଲ ଚାଲ। ସନତ ଯିବେନି, ସେଜଲ ମୋର ଯିବୁ। ଏପଟୁ ଏପଟୁ ଏପଟୁ। ଷ୍ଟାର୍ଟ ହେଇଗଲାଣି କି? ସେଜଲ ମୋର ବସିଛୁ ଏଇଥିରେ। ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲେ ରଖିଦେବି ମୋବାଇଲ। ଏ ବାବୁ। ସେଟା ବଢ଼ିଆ ଚାଲିଛି ସେ କାଇଟ୍ଟା। ଏଇଠି ସବୁ ଚାଲିଥିଲା, ସବୁ ବନ୍ଦ କରିଦେଲେଣି। ଏ ସେ ତଳକୁ ଆସିଲାନି। ଓ। ଏଇଠି ଗୋଟେ ଲାଗିଛି ଲାଇଟ୍ ବାଲା, ବଢ଼ିଆ ଦେଖାଯାଉଛି ସେ ଆଜି। ବହୁତ ବଢ଼ିଆ ଲାଗିଲା। ମ୍ୟୁଜିକ୍ ହେକା ବି ବାଜୁଥିଲା।
ମାନେ ବିଚ୍ ସାଇଡ଼୍ରେ ବଢ଼ିଆ ଥଣ୍ଡା ଥଣ୍ଡା ପବନ, ଇଆଡ଼େ ମ୍ୟୁଜିକ୍, କାଇଟ୍ସ, ଲାଇଟ୍ ଫାଇଟ୍ସ ସବୁ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେ ସେଠି ଆଉ ଖାଇଲୁନୁ, ମୋତେ ଭୋକ କରୁନଥିଲା। ତ ସନ କହିଲେ, ଚାଲ ବାହାରେ କ'ଣ ଟିକେ ଖାଇଦେଇ ପଳେଇବା। ତ ମୋତେ ପେଟ ତ ଫୁଲ୍ ଥିଲା। ତ ଆମେ ଆସିଗଲୁ ସାଇକ୍ଲୋ କ୍ୟାଫେ। ସେଇଠି ଆମେ କହିଲୁ କିଛି ସାଣ୍ଡୱିଚ୍ ମାନେ ଖାଇଦେବୁ। ତ ସନତ ମଗେଇଥିଲେ ଟମାଟୋ ସୁପ୍ ଆଉ ସାଣ୍ଡୱିଚ୍ ମଗେଇଥିଲେ। ପୁରା ସାଣ୍ଡୱିଚ୍ଟା ବହୁତ ବଡ଼ ଥିଲା, ମାନେ ସାଣ୍ଡୱିଚ୍ଟା ବୋଧେ 365 ନେଲା। ତା ସାଙ୍ଗରେ ଦେଇଥିଲା ଫ୍ରେଞ୍ଚ ଫ୍ରାଇଜ୍। ଆଉ ଏଇ ଦେଖନ୍ତୁ, ଏଇ ମାନେ ବ୍ରେଡ଼୍ ଟାଇପ୍ର ଦେଇଥିଲା, ବନ୍ ଟାଇପ୍ର। ତ ଆମ ତିନି ଜଣଙ୍କର ପେଟ ହିଁ ପୁରିଗଲା ସେଇଠି। ଦେଖନ୍ତୁ, ମାନେ ଟମାଟୋ ସୁପ୍ ତ ପୁରା ବଡ଼ଟେ ଦେଇଥିଲା, ମାନେ ବଡ଼ ବାଉଲରେ ଦେଇଥିଲା। ତ ଆମ ସେଜଲ ତ ପିଇଲାନି, ସନତ ମୁଁ ପିଇଲୁ। ତ ଆଉ ଯେଉଁ ସାଣ୍ଡୱିଚ୍ ବି ଖାଇଦେଲୁ, ସେଜଲ ଖାଇଦେଲା ଫ୍ରେଞ୍ଚ ଫ୍ରାଏ। ତ ଆମ ପେଟ ହିଁ ପୁରିଗଲା। ତାପରେ ଘରକୁ ଆସିଲୁ। ରହୁଛି, ଜୟ ଜଗନ୍ନାଥ।